ଜୁହାର, ଜୟ ମା ମାମା। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛେ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ।
ଆସନ୍ତୁ ସେଇମାନଙ୍କ ପାଇଁ ପ୍ରାର୍ଥନା କରାଇବା।
ଆମେ ଯାଉଛୁ ଗୁଡଲିର ସ୍କୁଲକେ ଗଲୁ। ଦେଖୁନ୍, ଗୁଡଲିର ସ୍କୁଲରେ ହଉଛେ function.
Prayer for the least opportunity students. The prayer will be read by Aparna Debnath ma'am.
Gudli ନୂଆ class ନେ ପଢ଼ଲା, KG 1ରେ ପଢ଼ଲା, ନର୍ସରୀରେ ପଢ଼ୁଥିଲା, KG 1ରେ ପଢ଼ଲା। ସେଥିଲାଗି ଇଣ୍ଟ୍ରୋଡକ୍ସନ୍ ହଉଛେ ଏଇଟା। ସବୁ ଫଙ୍କସନ୍ କରୁଛନ୍, ସବୁ ପେରେଣ୍ଟସ୍ ମାନେ ଆଇଛନ୍। ଦେଖୁନ୍, ସବୁ ପେରେଣ୍ଟସ୍ ମାନେ ବସିଛନ୍।
Prayer for less fortunate students.
ଏଇଟା ମୁଇଁ ବି ବସିଛେ, ଟିକେ ଭିଡ଼ିଓ ବନାସି କହିଲି।
We remember also today those who are less fortunate than ourselves, those who do not have access to full-time education due to poverty and displacement.
ଏନେ ସବୁ ଛୁଆମାନେ ବସିଛନ୍, ଖାଲି KG 1, KG 2 ଆଉ nursery ଛୁଆମାନେ ବସିଛନ୍ ଇନେ। ବାକି ଛୁଆମାନେ ପଢୁଛନ୍, ତାଙ୍କର କ୍ଲାସ୍ ହଉଛେ। ଦେଖୁନ୍, function କରୁଛନ୍। ଆଉ ଏନେ ବ୍ଲାକ୍ ବୋର୍ଡ ଗୋଟେ ଅଛି।
ଆପଣଙ୍କର କଥା ଆପଣ ମନେ ପକେଇଲେ, ଆପଣ କେବେ ଆପଣଙ୍କର ଜୀବନର ପ୍ରଥମ ଆଲଫାବେଟ୍ ବା ବର୍ଣ୍ଣମାଳାକୁ ଲେଖିଥିଲେ?
ଦେଖୁନ୍, ଛୁଆମାନଙ୍କୁ ଡାକୁଛନ୍ ଫାଷ୍ଟ ଲେଟର ଲେଖାବାର୍ ଲାଗି ଯେନ ପହଲା ଲେଖାସନ୍, ତାପରେ କ୍ଲାସ୍ ହେସି। ବେଲେ ଏଇଟା ଆମେ ବସିଲୁନ ଆଉ ଗୁଡଲିକେ ଦେଖାମା ସିନା ଡାକ୍ତର ନିକେ ଇନୁ।
ଆପଣଙ୍କୁ କେହି ଜଣେ ତ ଶିଖେଇ ଦେଇଥିବ ହାତ ଧରି ଅ ଲେଖିବାକୁ ବା ଏ ଲେଖିବା ପାଇଁ।
ବେଲେ ଆମେ ତାକେ ଧରିକରି ନେମୁ ଡାକ୍ତର ବାହାରୁଛୁ, ବାହାରମୁ।
It's a blissful moment ଯେଉଁଠି ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ କୁନି କୁନି ପିଲାଙ୍କର ଥରୁଥିବା ହାତକୁ କଅଁଳ ଭାବରେ ଧରି ନିଜର ସମସ୍ତ ଶକ୍ତି, ସାମର୍ଥ୍ୟ, ବୁଦ୍ଧି, ବିବେକ।
ଦେଖୁନ୍, ଏଟା ଲେଖଉଛନ୍ ଫାଷ୍ଟ ଲେଟର ବ୍ଲାକ୍ ବୋର୍ଡ ଥି। ଆଉ ତାଙ୍କର ଏଇଟା ଗାର୍ଡେନ ଏ, କିଣ୍ଡର ଗାର୍ଡେନ କହେସନ୍। ବଡ଼େ ଗାର୍ଡେନ ଅଛେ, ସେନେ ଫଙ୍କସନ୍ ଟା ହେସି ସ୍କୁଲର ପଛାଡ଼ଟା। ଦେଖୁନ୍, ଛୁଆମାନେ ସବୁ ଯାଉଛନ୍ ଲେଖବାର୍ ଲାଗି। ଆଉ ଯେନୁ ଗୁଡଲିକେ ଧରିକରି ଆମେ ପଲେଇ ଆସିନୁ, ଛୁଟି ନାଇଁ ହେଇଥେଇନ। ଆଉ ଏଇଟା ଗୁଡଲିର ସ୍କୁଲ ଏ ଦେଖୁନ୍। ଏଇଟା ହଉଛେ ଗାର୍ଡେନଟା। ସେନେ ବଡ଼ ଛୁଆମାନେ ସେତି ଖେଲସନ୍ ଆଉ ବସ୍ ବି ଅଛେ। ଆଉ ଏଇଟା ଗୁଡଲିର ସ୍କୁଲ। ଏନେ ଫିସ୍ କାଉଣ୍ଟର, ଏନେ ଫିସ୍ ଦେସନ୍, ମନ୍ଥଲି ଫିସ୍ ମାନେ ସବୁ। ଆଉ ଏଇଟା ବଡ଼ ଛୁଆମାନେ ସେଫାଲେ ଉପରନେ ପଢ଼ସନ୍ ଆଉ ଛୋଟ ଛୋଟ ଛୁଆମାନଙ୍କୁ ତଲେ ଦେଇଛନ୍। ମାନେ ନର୍ସରୀ ଛୁଆମାନେ, KG 1 ଛୁଆମାନଙ୍କୁ ତଲେ ପଢ଼ସନ୍ ଆଉ ଉପରେ ବଡ଼ ମାନେ ଛୁଆମାନେ ପଢ଼ସନ୍। ଦେଖୁନ୍, ଆଉ ଏଇଟା ଗୁଡଲିର କ୍ଲାସରୁମ୍ ଅଛି। ଏ ଭିତରେ, ଏଇ ଗଲି ଭିତରେ ଅଛି। ଆଉ ତାଙ୍କର ଖେଲ ପଡ଼ିଆଟା ଇଆଡ଼େ ଅଛି। ଏଇଟା ଇ ୟେଲୋ କଲର ପତାକା ଦିନ ହେନେ ଦିଶୁଛି ଯେନ୍, ହେନେ ଖେଲସନ୍। ଆଉ ପଲେଇ ଆସିନୁ। ଆଉ ଏଟା ଡାକ୍ତର ଟିକେ ଦେଖାମୁ ଗୁଡଲିକେ, ଡାକ୍ତରକେ ଡାକିଛୁ। ଗୁଡଲି ଖେଲୁଛେ ଆଉ ତାର ବାପା ବଇଛନ୍। ଆଉ ନାସ୍ତା ଲାଗି ସିମେଇ ଦେଲେ, ଆପଣଙ୍କୁ ବି ଦେଖାଇଲି।
କହିବି ଯେ ଗଲା ଏବେ।
ଆଉ ପଲେଇ ଆସିନୁ। ଏଇଟା ହେଲା ସନ୍ଧ୍ୟା ବେଲଟା। ସନ୍ଧ୍ୟା ବେଲେ ମୁଇଁ ଭାଜିଲି ଆଲୁ ଆଉ ବଡ଼ି ଚୁରା କର୍ମୁ। ଆଉ ସେଟା ନୂଆ ଆଇଟମ୍ଟେ, ମାନେ ନୂଆ ରେସିପିଟେ ସେୟାର କରିବି ଆପଣମାନଙ୍କ ସହିତ, ଟମାଟର ଆଉ ପିଆଜ ଆଉ ବେସାର ସାଙ୍ଗେ କେନ୍ତା ରାନ୍ଧସନ୍ ଯେ। ଚାଲୁନ୍ ଦେଖ୍ମା। ତେଲ ଟିକେ ଦେଇଦେମା, ସୋରିଷ ଦେମା, କଞ୍ଚା ମିର୍ଚା ନହେଲେ ଶୁଖା ମିର୍ଚା ଦେଇଦେମା, ପିଆଜକେ ଲାଲ କରି ଭାଜିଦେମା। ତାପରେ ଦେମା ବେସାର। ଦେଖୁନ୍, ତାପରେ ଘାଣ୍ଟି ଦେମା, ଟିକେ ଘାଣ୍ଟି ଦେମା। ତାପରେ ହଳଦୀ ଟିକେ ବି ଦେଇଦେମା। ଆଉ ତାପରେ ଏଇଠୁ ଆମୁଲ ଦେଇଦେମା। ଦେଖୁନ୍, ଆମୁଲ ଦେଇକରି ଘାଣ୍ଟି ଦେମା। ଟମାଟର ଦେଇଦେମା ଆଉ
ଘାଣ୍ଟୁ ନାଇଁ ଦେଖ।
ଟମାଟରକେ ବି ଘାଣ୍ଟି ଦେମା। ନୁନ୍ ଟିକେ ବି ଦେଇଦେମା ଆଉ ଖାପିଦେମା। ଦେଖୁନ୍, ସିଝିଗଲା ବାଦ ଏନ୍ତା ହେଇଛେ। ଏଟାକେ ଗରମ ଭାତ, ପଖାଲ ଭାତ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ଟମାଟର ପିଆଜ ବେସାର ତରକାରୀ ମାନେ ରେସିପି ଆଏ। ଆଲୁ ଭଜା ଦେଖୁନ୍, କାଣା ଥିଲା। ଆଉ ଏଇଟା ଟମାଟର ପିଆଜ ବେସର ଏଇଟା ବଡ଼ି ଚୁରା କର୍ମୁ। ଏଇଟା ହେଲା ଡାଲି, ଏଇଟା ଭାତ ଥଣ୍ଡା ହେଇଛେ। ମତେ ଖାସି ହଉଛେ, ଭିଡ଼ିଓ ଟିକେ ଲେଟ୍ରେ ଆସୁଛେ। ଏଇଟା ହଉଛେ ଟମାଟର, ପିଆଜ, କଞ୍ଚା ମିର୍ଚା ମୁଢ଼ି ବନାମା। ଟିକେ ନୁନ୍ ଦେଇକି ଚିଟକି ଦେମା। ଆଉ ତାପରେ ମୁଢ଼ିକେ ଦେଇଦେମା ଚିଟକି ସାରିଲେ। ତାପରେ ମିକ୍ସଚର୍ ଦେଇଦେମା। ମୁଢ଼ି ଦେଇ ସାରିଲା ବାଦ ମିକ୍ସଚର୍ ଟିକେ ଦେଇଦେମା। ତାପରେ ଦେମା ସୋରିଷ ତେଲ ଟିକେ ଆଉ ଟିକେ ଆଚାର ଦେଇଦେମା। ଆଉ ଏଟାକେ ସାନିଦେମା, ଭଲସେ ସାନିଦେମା। ସାନି ଦେଖୁନ୍ କେନ୍ତା ହେଇଛି ଯେ ସାନଲା ବାଦ। ଆଉ ଏଟା ମୁଇଁ ଆଉ ନୁପୁର ଆଉ ଆପା ଲାଗି ବାଢ଼ିଛେ ଦେଖୁନ୍ ମୁଢ଼ି।
ଖାଇବାର୍ ଲାଗି ଭଲ୍ ଲାଗ୍ସି ସନ୍ଧ୍ୟା ବେଲ ଟାଇମ୍ ଏଇଟା।
ଗୁଡଲିକେ ଦେଖୁନ୍।
ଆଉ ଗୁଡଲି ଦେଖୁନ୍, ଟ୍ୟୁସନ୍ ଆଇଲାନ ଆଉ କହୁଛେ, ମା, ଦିଦି ଦେଇଛନ୍ ହୋମୱାର୍କ।
ହେଟା ହାଇ କରିଦେ। ନାଇଁ, ଦେଖିକରି କରିଦେ। ତୁଇ କାଣା ଖାଉଛୁ ଯେ ଦେଖିଦେ।
ଦେଖୁନ୍, ଦେଖ କହିଛି।
ଇନକେ ପାକିଆନ।
ଆଉ ମୁଇଁ ଆନିଛେ ମୁଢ଼ି ମା, ଦେଖ କହିଲା ମୋର୍ ଖାଇବାର୍ ଥି। ଆଉ ଘର ଦ୍ୱାର କେନ୍ତା ପଡ଼ିଛି ଦେଖୁନ୍। ଆଉ ଟାସ୍କ ଦେଖଉଛେ ଦେଖୁନ୍, ଏଇଟା ଦେଇଛନ୍ ମତେ ଦିଦି କହୁଛେ।
କାଣା ହୋମୱାର୍କ ଦେଇଛନ୍?
ଦେଖଉଛେ।
ହୁଁ।
ଏଟା ଖାଇବା ଟାଇମ୍ ଥି ମୁଇଁ ବନାଲି ବଡ଼ି ଚୁରା। ବଡ଼ି ଭାଜା ହେଇଛେ, ଲେସୁନ୍ ଆଉ ମିର୍ଚାକେ ମୁଇଁ ଟିକେ ପୁଡ଼େଇ ଦେଇଛେ, ଶୁଖା ମିର୍ଚାକେ। ଆଉ ଏଠି ସବୁକେ ଦେଇଦେମା, ନୁନ୍ ଟିକେ ଦେଇଦେମା ଆଉ ଫେଁସିଦେମା। ଦେଖୁନ୍, ହେଇଗଲା ବଡ଼ି ଚୁରା। ଆଉ ଏଇଟା ଅଣ୍ଡା ପୋଚ୍ ବନା ହେଇଛେ ଡୁଆ ଗୁଟେ ଥି। ଦେଖୁନ୍, ଏଇଟା ଭାତ ବି ବଢ଼ା ହେଇଛେ, ଖାଇବାର୍କେ ଦେଇଦେମା। ଆଉ ଏଇଟା ତାର ବାପାକେ ଦେଇଦେଲି ଖାଇବାର୍ ଲାଗି।
ମା ଟାଇମି ବାଢ଼ି ଦେ।
ଦେଖୁନ୍, ଖାଉଛନ୍।
ଗରମ ଗରମ ଖାଇବେ କି ନି?
ଆଉ ସଭେ ସମସ୍ତେ ଖାଇ ପକାଲୁ। ଖାଇସାରିଲୁ ଆଉ ଘରକେ ଆସିଲି। ଦେଖୁନ୍, ଗୁଡଲି ଆଉ ତାର ବାପା ଶୋଇ ପଡ଼ିଲେନ। ଆମର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଶୋଇ ପଡ଼ିଲେନ।
ଯେନ୍ମାନେ ନୂଆ ଥିବେ, ସେମାନେ ବି ସବସ୍କ୍ରାଇବ୍ କରିଦେବେ। ଆଉ ତାର ବାପା ଏଇଟା ଆଣି ଦେଇଛନ୍ ଲୋଟୋ ଚୋକ ବିସ୍କୁଟ
ର।
ଗୁଡଲି ଲାଗି। ଚାଲୁନ୍, ଗୁଡଲି ଘରେ ସବେ ଶୋଇଲେନ।
ତାର ବାପା ଆଉ ଗୁଡଲି ଶୋଇ ପଡ଼ିଛନ୍ ଦେଖ।
ଗୁଡ୍ ନାଇଟ୍।
ତୋର।